ଆମେ ଜାଣିବା ଭେଣ୍ଡିର କିଛି ଫାଇଦା ସମ୍ବନ୍ଧରେ। 3ଟି ଭେଣ୍ଡି ରାତି ସାରା ପାଣିରେ ଭେଦାଇ ସକାଳୁ ସେ ପାଣି ସେବନ କରନ୍ତୁ, ଯାହା ହେବ ଜାଣିକରି ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଆଜି ଏହି ପୋଷ୍ଟ ମାଧ୍ୟମରେ ମୁଁ ଆଲୋଚନା କରିବି ଏକ ଅଦ୍ଭୁତ ବିଷୟ ଉପରେ, ଯାହା ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆଜି ମୁଁ ଆପଣଙ୍କୁ କହିବି ରାତି ସାରା ଭେଣ୍ଡିକୁ ଏକ ଗ୍ଲାସ୍ ପାଣିରେ ଭେଦାଇ ସକାଳୁ ସେ ପାଣିର ସେବନ କରିବା ଦ୍ୱାରା ଯାହା ହେବ ତା ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ବନ୍ଧୁଗଣ, ଏହି ଉପାୟ ବହୁତ ଗମ୍ଭୀର ରୋଗକୁ ଶେଷ କରିପାରେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ବନ୍ଧୁଗଣ, ରାତି ସାରା 2ଟି ଅବା 3ଟି ଭେଣ୍ଡିକୁ ପାଣିରେ ଭେଦାଇ ସକାଳୁ ସେ ପାଣିର ସେବନ କରିବା ଦ୍ୱାରା ଆପଣଙ୍କୁ ମିଳିବ ଆଶ୍ଚର୍ଯ୍ୟକାରୀ ଫାଇଦା। ବନ୍ଧୁଗଣ, ଭେଣ୍ଡି ଏକ ପରିବା ଅଟେ, ଯାହା ଆମ ସମସ୍ତଙ୍କ ଘରେ ଖାଦ୍ୟ ରୂପରେ ସେବନ କରାଯାଏ। ଏହାର ତରକାରୀ ଏବଂ ଭଜା ଦୁଇଟି ବନିଥାଏ, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ସାଥିରେ ଏଥିରୁ ମିଳୁଥିବା ତତ୍ତ୍ୱ ଆମ ଶରୀର ପାଇଁ ବହୁତ ଲାଭଦାୟକ ମାନାଯାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ରାତି ସାରା ଭେଣ୍ଡିକୁ ପାଣିରେ ଭେଦାଇ ସକାଳୁ ସେ ପାଣିର ସେବନ ଦ୍ୱାରା କ'ଣ ଲାଭ ହେବ ତାହା ଆଲୋଚନା କରିବି। ବନ୍ଧୁଗଣ, ରାତିରେ ଶୋଇବା ପୂର୍ବରୁ 2ଟି ଅବା 3ଟି ଭେଣ୍ଡି କାଟି ଏକ ଗ୍ଲାସ୍ ପାଣିରେ ପକାଇ ଛାଡ଼ି ଦିଅନ୍ତୁ। ଏହି ପାଣିକୁ ତା ପରଦିନ ସକାଳୁ ଛାଣି ପିଅନ୍ତୁ। ଭେଣ୍ଡିକୁ ପାଣିରେ ଭେଦାଇ ରଖିବା ଦ୍ୱାରା ଭେଣ୍ଡିରେ ମହଜୁଦ ଥିବା ଖଣିଜ ଲବଣ ସେ ପାଣିରେ ମିଶିଯାଏ, ଯାହାର ସେବନ ଦ୍ୱାରା ଶରୀରକୁ ବହୁତ ଲାଭ ମିଳିଥାଏ। ଧ୍ୟାନ ରଖିଥିବେ ବନ୍ଧୁଗଣ, ଆପଣଙ୍କୁ ଏ ଭେଣ୍ଡି ଦୁଇ ତରଫରୁ କାଟିବା ଆବଶ୍ୟକ, ମାନେ ଉପର ଆଡ଼ୁ ବି ଓ ତଳ ଆଡ଼ୁ ବି କାଟିବାକୁ ହେବ ଏବଂ କେବଳ ମଝି ଅଂଶଟିକୁ ପାଣିରେ ଭେଦାଇ ରାତିଯାକ ରଖନ୍ତୁ। ତାପରେ ସକାଳୁ ଉଠି ଖାଲି ପେଟରେ ଏ ପାଣିର ସେବନ କରନ୍ତୁ। ଯେଉଁ ବ୍ୟକ୍ତି ଡାଇବେଟିସ୍ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ଏମିତି ଲୋକଙ୍କ ପାଇଁ ଏହି ପାଣି ସକାଳୁ ସେବନ କରିବା ଦ୍ୱାରା ବହୁତ ଲାଭଦାୟକ ହୋଇପାରେ। କାରଣ ଏହି ପାଣି କିଛି ଦିନ ଭିତରେ ଆପଣଙ୍କ ସୁଗର ଲେଭେଲକୁ କଣ୍ଟ୍ରୋଲ କରିନେଇଯିବ ଏବଂ ମଧୁମେହ ରୋଗୀଙ୍କ ପାଇଁ ଏହା ଏକ ବରଦାନ ସ୍ୱରୂପ। ବନ୍ଧୁଗଣ, ପ୍ରତିଦିନ ସକାଳୁ ଭେଣ୍ଡି ପାଣି ପିଇବା ଦ୍ୱାରା କିଡ଼ନୀ ସମ୍ବନ୍ଧିତ ରୋଗ ମୂଳରୁ ଶେଷ ହୋଇଯାଏ। ଭେଣ୍ଡିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଇ ଏବଂ ଅନେକ ପୋଷକ ତତ୍ତ୍ୱ ମହଜୁଦ ଥାଏ, ଯାହା ଆମ କେଶ ଓ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ ଭେଣ୍ଡି ପାଣି ପିଇବା ଦ୍ୱାରା ଚେହେରାର ସୁନ୍ଦରତା ଓ କେଶ ମଜବୁତ ହୋଇଥାଏ। କେଶ ସମ୍ବନ୍ଧିତ ସମସ୍ୟାକୁ ଏହି ପାଣି ଦୂର କରିପାରେ। କେଶ ଝଡ଼ିବା, କେଶ ଧଳା ହେବା ଭଳି ସମସ୍ୟା ଜଲ୍ଦି ଶେଷ ହୋଇଯିବ ଏହି ପାଣି ସେବନ ଦ୍ୱାରା। ଏହି ପାଣିର ନିୟମିତ ସେବନ ଦ୍ୱାରା ଆମ ଶରୀରର ଇମ୍ୟୁନିଟି ସିଷ୍ଟମ୍ ମଜବୁତ ହୋଇଥାଏ ଏବଂ ଆମ ଶରୀରକୁ ରୋଗ ସହ ଲଢ଼ିବାର ଶକ୍ତି ମିଳିଥାଏ। ତେବେ ଜାଣିଲେ ତ ବନ୍ଧୁଗଣ, ଏହି ସାଧାରଣ ଦେଖାଯାଉଥିବା ଭେଣ୍ଡି ଆମ ଶରୀର ପାଇଁ କେତେ ଲାଭଦାୟକ ଅଟେ। ବୋଧହୁଏ ବହୁତ କମ୍ ଲୋକ ଭେଣ୍ଡିର ଏହି ଫାଇଦା ବିଷୟରେ ଜାଣିଥିବେ।
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। Thank you.